ଗାଇସ୍, ମ୍ୟାଚ୍ ଖେଳୁଥିଲୁ, ଅଧାରୁ ଡ୍ର ହେଇଗଲା। ମ୍ୟାଚ୍ 3 ଓଭର ସରିଛି। 3 ଓଭରରେ ପାଖାପାଖି 40 ଖଣ୍ଡେ ସ୍କୋର ହେଇଛି। ସେଇଟା ଡ୍ର ହେଇଗଲା କାହିଁକିନା ବଲ୍ଟା ଦେଖାଯାଉନି। ବଲ୍ଟା ହଁ, ଏଇ ଟାଇମ୍ ହେଲାଣି, ଏତିକି ଟାଇମ୍ ମାନେ ଏଇଟା ବଲ୍ଟା ଅନ୍ଧାର, ମାନେ ବଲ୍ଟା ଗ୍ରୀନ୍ ତ ଗ୍ରୀନ୍ ବଲ୍ଟା ତ ସେଇଟା ଲାଇଟିଂ କରିପାରୁନି। ତ ବଲ୍ଟା ଓଲ୍ଡ ହେଇଗଲାଣି, ଓଲ୍ଡ ବଲ୍ ଖେଳି ହେବନି। ତ ସେଇ ମ୍ୟାଚ୍ଟା ଆସନ୍ତାକାଲି ଖେଳା ହେବ। ଟାର୍ଗେଟ୍ ଥିଲା 90 6 ଓଭର, ଆଉ 3 ଓଭର ବାକି ଅଛି। 3 ଓଭରରେ ପାଖାପାଖି ଆହୁରି 50, ହଁ, ସେଇ 50-60 ଦରକାର ଅଛି। ଭଲ ନାଇଁ, ୱିକେଟ୍ ବେଶୀ ଯାଇନାହିଁ, ବହୁତ ରେୟାର, ମାନେ କମ୍ ଦୁଇ ତିନିଟା ୱିକେଟ୍ ଯାଇଛି। ଆଉ ବାକି ଯାହା ଅଛି ସବୁ ହାର୍ଡ ହିଟର ଅଛନ୍ତି। ଦେଖ ଫିର୍ ବି ଜିତୁଛି ନା ହାରୁଛି, ନେକ୍ସଟ ଆସନ୍ତାକାଲି ଦେଖା ହେବ। କ'ଣ ବଲ୍ ଫଲ୍ ଇଆଡ଼େ ସବୁ ମାରୁଛନ୍ତି, ଆଉ ବଲ୍ ଗୁଡ଼ାକ ଏପଟେ ପାଇଲେ ସେପଟେ ମାରୁଛନ୍ତି, କାହାକୁ କହିହେବନି। ଫୁଟବଲ୍ ବି ଆସିଗଲେଣି ଏଇଠି, ଫୁଟବଲ୍ ପ୍ଲେୟର ସବୁ ଆସିଗଲେଣି, ଖେଳୁଛନ୍ତି ସବୁ ଏଇଠି। କ୍ରିକେଟ୍ ବାଲା ଯାଇନଥିଲେ। ବାସ୍ ବାସ୍, ଏଇଠି ଗଲେ ଏମିତି କିସ୍ କଲେଜରେ ଏମିତି ଖେଳୁଛୁ ଆମେ।